ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ସେପ୍ଟେମ୍ବର 2023। ଆଜିର ପାଞ୍ଚଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, କାନାଡ଼ା ସହ ବିବାଦ ଯୋଗୁଁ ମହଙ୍ଗା ହେଲା ମସୁର ଡାଲି। ଖଲିସ୍ତାନ ପ୍ରସଙ୍ଗକୁ ନେଇ କାନାଡ଼ା ସହ ଚାଲିଥିବା ବିବାଦ ମଧ୍ୟରେ ମହଙ୍ଗା ହୋଇଯାଇଛି ମସୁର ଡାଲି। ଏହା ସହିତ ଅନ୍ୟ କେତେକ ଡାଲିର ମଧ୍ୟ ଦରବୃଦ୍ଧି ହୋଇପାରେ, କାରଣ ଭାରତ କାନାଡ଼ାରୁ ବିପୁଳ ପରିମାଣରେ ଡାଲି ଆମଦାନୀ କରିଥାଏ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମଦାନୀକାରୀ ଓ ବ୍ୟବସାୟୀମାନେ ଭୟ କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କାରଣରୁ ଉଭୟ ସରକାର ବାଣିଜ୍ୟ ଉପରେ ପ୍ରତିବନ୍ଧକ ଲଗାଇପାରନ୍ତି। ଓଲାମ ଆଗ୍ରି ଇଣ୍ଡିଆର ବରିଷ୍ଠ ଉପାଧ୍ୟକ୍ଷ ନୀତିନ ଗୁପ୍ତା କହିଛନ୍ତି ଯେ ଏଭଳି ଆଶଙ୍କା ବ୍ୟବସାୟୀମାନଙ୍କୁ ହଇରାଣ କରୁଛି। ତେବେ ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ଭାରତର ଏଭଳି କୌଣସି ଯୋଜନା ନାହିଁ ଏବଂ ସରକାର ଆମଦାନୀକାରୀଙ୍କୁ ଏଭଳି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। କାନାଡ଼ା ମଧ୍ୟ ନିଜ ତରଫରୁ କୌଣସି ନିଷ୍ପତ୍ତି ନେଇନାହିଁ, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଖରାପ କରିବ। 2022-23ରେ କାନାଡ଼ା ଭାରତକୁ ସବୁଠାରୁ ବଡ଼ ଡାଲି ଯୋଗାଣକାରୀ ଦେଶ ଥିଲା। 2023 ମାର୍ଚ୍ଚ 31 ସୁଦ୍ଧା ଭାରତର କାନାଡ଼ାରୁ 370 ନିୟୁତ ଡଲାର ମୂଲ୍ୟର 4.86 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଆମଦାନୀ କରିଛି, ଯାହାକି ଭାରତର ମୋଟ ଆମଦାନୀର 50%ରୁ ଅଧିକ ଥିଲା। ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ମଧ୍ୟରେ କାନାଡ଼ାରୁ ମସୁର ଡାଲି ଆମଦାନୀ ଗତ ବର୍ଷ ତୁଳନାରେ 420% ବୃଦ୍ଧି ପାଇଛି। ଏହାର କାରଣ ହେଉଛି ଚଳିତ ବର୍ଷ ଭାରତରେ ମସୁର ଉତ୍ପାଦନ କମ୍ ହୋଇଛି, ଏଣୁ ଆମଦାନୀ ମାଧ୍ୟମରେ ଏହାକୁ ଭରଣା କରାଯାଇଛି। ନମ୍ବର 2, ଭୁବନେଶ୍ୱର ପୂର୍ବାଞ୍ଚଳର ବେଷ୍ଟ ସ୍ମାର୍ଟ ସିଟି। ଭୁବନେଶ୍ୱର ପୂର୍ବାଞ୍ଚଳର ବେଷ୍ଟ ସ୍ମାର୍ଟ ସିଟି। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଅନୁଷ୍ଠିତ ଇଣ୍ଡିଆ ସ୍ମାର୍ଟ ସିଟିଜ୍ କନକ୍ଲେଭ 2023ରେ ଭୁବନେଶ୍ୱରକୁ ପୂର୍ବାଞ୍ଚଳର ବେଷ୍ଟ ସ୍ମାର୍ଟ ସିଟି ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଅତିରିକ୍ତ commissioner Subhendu Kumar Sahu, smart city limited BSCL ର ମହାପ୍ରବନ୍ଧକ ସୁବ୍ରତ କୁମାର ବେହେରାଙ୍କ ସହ ହନିୱେଲର ସଦସ୍ୟମାନେ ଏହି ସମ୍ମାନ ଗ୍ରହଣ କରିଛନ୍ତି। ଉଲ୍ଲେଖନୀୟ ଅବଦାନ ପାଇଁ ବିଏସସିଏଲ ସହଭାଗୀ ଅନୁଷ୍ଠାନ ହନିୱେଲ ଅଟୋମେସନକୁ ପାର୍ଟନର ଏଏମଏଏସ୍ଆଇ ସମ୍ମାନ ମିଳିଛି। ଉଲ୍ଲେଖଯୋଗ୍ୟ, ଭାରତର ପ୍ରତ୍ୟେକ ଅଞ୍ଚଳର ସରକାରୀ କର୍ମଚାରୀ, ଯୋଜନା ପ୍ରଣୟନକାରୀ, ଶିଳ୍ପପତି, ବିଶେଷଜ୍ଞ ଆଦିଙ୍କୁ ଏକତ୍ର କରିବାରେ ଏହି ସମ୍ମାନଜନକ କନକ୍ଲେଭ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ସ୍ମାର୍ଟ ସିଟି ପଦକ୍ଷେପ ଦ୍ୱାରା ସହରାଞ୍ଚଳ ଯୋଜନା, ଭିତ୍ତିଭୂମି ବିକାଶ ଓ ଦୀର୍ଘସ୍ଥାୟିତ୍ୱକୁ ନିଶ୍ଚିତ କରାଯାଇଛି। ରାସ୍ତା, ବର୍ଜ୍ୟ ପରିଚାଳନା, ସ୍ମାର୍ଟ ସଲ୍ୟୁସନ ବ୍ୟବସ୍ଥା ଭୁବନେଶ୍ୱରବାସୀଙ୍କ ଜୀବନ ଶୈଳୀକୁ ସମୃଦ୍ଧ କରିପାରିଛି। କମିଶନର ବିଜୟ ଅମୃତା କୁଲେଙ୍ଗେ ସଫଳତା ପାଇଁ ଗୋଷ୍ଠୀ ସହାୟତାକୁ ଶ୍ରେୟ ଦେଇଥିବା ବେଳେ ବିଏସସିଏଲ ଟିମ୍ର ଚେଷ୍ଟା ଓ ତତ୍ପରତାକୁ ପ୍ରଶଂସା କରିଛନ୍ତି। ନମ୍ବର 3, ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଜାରି, 4ରେ ଧର୍ମଗଡ଼ ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ମାନ୍ୟତା ଦାବି ନେଇ ଚାଲିଥିବା ଆନ୍ଦୋଳନ ଆଜି 30 ଦିନରେ ପହଞ୍ଚିଛି। ଆଜି ଧର୍ମଗଡ଼ ପଞ୍ଚାୟତ କଲେଜର ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଧାରଣାସ୍ଥଳରେ ପହଞ୍ଚି ଜିଲ୍ଲା ଦାବି ନେଇ ନାରାବାଜି କରିଥିଲେ। ଛାତ୍ର ବିଦ୍ୟାଧର ମାଝୀ ଓ ଛାତ୍ରୀ କସ୍ତୁରୀ ଦୁର୍ଗାଙ୍କ ନେତୃତ୍ୱରେ ବୈଶାଳୀ ରାଉତ, ଅନିଶା ରାଉତ, ସୁଧୀର ମହାରଣା, ଲିଙ୍ଗେଶ୍ୱର ଜାଲ, ପ୍ରଭାତ ବାଗ, କିଶୋର ଦୁର୍ଗା, ଉମାକାନ୍ତ ସୁନାନୀ, ଶେଖର ଦୁର୍ଗା, ରିତେଶ ନାୟକ, ପ୍ରିନ୍ସ ବାରିକ, ଜୟମଣି ବେମାଲ, ରଶ୍ମିତା ସୁନାନୀ, ବସୁମତୀ ବାଗ, ମେଘା ନାୟକ, ମେନିକା ମହାନନ୍ଦ, ଜୀବେଶ୍ୱରୀ ବେମାଲ, ପ୍ରିୟଙ୍କା ନାୟକ, ରଶ୍ମିତା ସାହୁ, ବୈଷ୍ଣବୀ ଦୁର୍ଗା, ରଞ୍ଜିତା ଦୁର୍ଗାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଧାରଣାରେ ସାମିଲ ହୋଇଥିଲେ। ଦାବି ନ ଶୁଣିଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟି ଆବାହକ ବରିଷ୍ଠ ଓକିଲ ତୁଷାର ରଞ୍ଜନ ପଟ୍ଟଯୋଗୀ ସଭା ପରିଚାଳନା କରିଥିବା ବେଳେ ପଞ୍ଚାୟତ ମହାବିଦ୍ୟାଳୟର ପ୍ରଥମ ଅଧ୍ୟକ୍ଷ ଆଇନଜୀବୀ ଚିନ୍ତାମଣି ମହାପାତ୍ର, ଲଳିତ ପଣ୍ଡା, କ୍ରିୟାନୁଷ୍ଠାନ କମିଟି ସଦସ୍ୟ ନିରଞ୍ଜନ ମହାପାତ୍ର, ଜନ୍ମଜୟ ନାୟକ, ଜଗବନ୍ଧୁ ମିଶ୍ର, ବ୍ରିଜେଶ ପଣ୍ଡା, ସନ୍ତୋଷ ପାଢ଼ୀ, ଡାକେଶ୍ୱର ଲହଜଲ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଉପଖଣ୍ଡର ବହୁ ସଂଗଠନ ଦାବିକୁ ସମର୍ଥନ ଜଣାଉଥିବା ବେଳେ ଆସନ୍ତା 4 ତାରିଖ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ଼ ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ନମ୍ବର 4, ବିଜେପିରେ ମିଶିଲେ ସୁଧାଂଶୁ ନାୟକ। ଭଦ୍ରକ ଜିଲ୍ଲା ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ବିଜେଡିରୁ ବହିଷ୍କୃତ ନେତା ତଥା ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ଆଜି ନିଜ ସମର୍ଥକମାନଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ଆଜି ସକାଳେ ସୁଧାଂଶୁଙ୍କ ନେତୃତ୍ୱରେ ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସହସ୍ରାଧିକ କର୍ମୀ ଭୁବନେଶ୍ୱର ଯାଇଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଥିଲେ। ସୁଧାଂଶୁଙ୍କ ମିଶ୍ରଣ ପୂର୍ବରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଅଭିମନ୍ୟୁ ସେଠୀ, ପଞ୍ଚାନନ ରାଉତ, ବଦ୍ରିନାରାୟଣ ଧଳଙ୍କ ସମେତ ଜିଲ୍ଲାର ବହୁ ବିଜେପି ନେତା ଉପସ୍ଥିତ ଥିଲେ। ସୁଧାଂଶୁଙ୍କ ଭଳି ଜଣେ ଟାଣୁଆ ନେତା ଓ ତାଙ୍କ ସମର୍ଥକ ବିଜେପିରେ ଯୋଗଦେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗାମୀ ଦିନରେ ସୁଧାଂଶୁ ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଟକ୍କର ଦେବେ ବୋଲି କୁହାଯାଇଛି। 2009 ମସିହାରେ ଶ୍ରୀ ସାମଲ ଭଦ୍ରକ ନିର୍ବାଚନ ମଣ୍ଡଳୀ ଛାଡ଼ି ଭଣ୍ଡାରିପୋଖରୀ ଯାଇଥିଲେ। ସେବେଠାରୁ ପ୍ରଫୁଲ୍ଲଙ୍କ ପାଖ ଲୋକ ଭାବେ ସୁଧାଂଶୁ ରହି ରାଜନୀତିରେ ଗୋଟି ଚାଳନା କରୁଥିଲେ। ନମ୍ବର 5, ମୂଲ୍ୟର 1% ଦେଇ ଚାଷ ଜମିର କିସମ ପରିବର୍ତ୍ତନ କରିହେବ। ବିଧାନସଭାରେ ପାରିତ ହେଲା ଚାରିଟି ବିଲ୍। ଏଣିକି ରାଜ୍ୟର ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ଯେଉଁଠି ବି ଚାଷ ଜମିକୁ କୃଷି ବ୍ୟତୀତ ଯେକୌଣସି ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କିସମ ପରିବର୍ତ୍ତନ କଲେ ପ୍ରତି ଏକର ଚାଷ ଜମିର ବଜାର ଦରର 1% ଦେୟ ଦେବାକୁ ପଡ଼ିବ। ଆଜି ଏନେଇ ବିଧାନସଭାରେ ଓଡ଼ିଶା ଭୂ ସଂସ୍କାର ସଂଶୋଧନ ବିଧେୟକ 2023 ପାରିତ ହୋଇଛି। ଆଜି ଏହି ବିଧେୟକକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଗୃହରେ ଉପସ୍ଥାପନ କରି କହିଛନ୍ତି ଯେ ଓଡ଼ିଶା ଭୂ ସଂସ୍କାର ଆଇନ 1960 ଧାରା 8 ଏରେ କୃଷି ଜମିକୁ ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ରହିଛି। ଏହି ଆଇନରେ ଧାରା 8 ଏରେ ଉପଧାରା 2 ଆଧାରରେ କୃଷି ଜମିକୁ ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ପ୍ରିମିୟମ ବାଦକୁ ବିଭିନ୍ନ ଦର ଧାର୍ଯ୍ୟ କରାଯାଇଛି। ମ୍ୟୁନିସିପାଲିଟି, କର୍ପୋରେସନ ମ୍ୟୁନିସିପାଲିଟି ଅଞ୍ଚଳରେ ଏବଂ ଜାତୀୟ ରାଜପଥ ଉଭୟ ପାର୍ଶ୍ୱର 500 ମିଟର ମଧ୍ୟରେ ଥିବା କୃଷି ଜମିକୁ ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଏକର ପିଛା 3 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ରାଜ୍ୟ ରାଜପଥ ଉଭୟ ପାର୍ଶ୍ୱରେ 250 ମିଟର ମଧ୍ୟରେ ଥିବା କୃଷି ଜମିକୁ ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଏକର ପିଛା 1 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଏନ୍ଏସି କିମ୍ବା ବିଜ୍ଞାପିତ ସହରାଞ୍ଚଳରେ ଏହା ଏକର ପିଛା 75,000 ଟଙ୍କା। ଡେଭଲପମେଣ୍ଟ ପ୍ଲାନ୍ ଅନ୍ତର୍ଗତ ଅଞ୍ଚଳଗୁଡ଼ିକରେ ଏହାର ଏକର ପିଛା 30,000 ଟଙ୍କା ଧାର୍ଯ୍ୟ ହୋଇଛି।